ପରମ ଶାନ୍ତି। ବର୍ତ୍ତମାନ ଆମେ ମହାବିନାଶର ଅନ୍ତିମ ଭାଗକୁ ପ୍ରସ୍ତୁତ କରିବୁ। ଯେତେବେଳେ ପରମ ଶାନ୍ତିର ଦିବ୍ୟ ତରଙ୍ଗ ବାୟୁମଣ୍ଡଳରେ ବିସ୍ତାରିତ ହେବ, ସେତେବେଳେ ଏହି ଅସନ୍ତୁଳିତ ପ୍ରକୃତି ଧୀରେ ଧୀରେ ଶାନ୍ତ ହେବ। ପୁଣି ଧୀରେ ଧୀରେ ଯେତେବେଳେ ସମସ୍ତ ବେହଦର ଆତ୍ମା, ଅର୍ଥାତ୍ 108, 1008, 16,000 ଏବଂ 9 ଲକ୍ଷ ସମସ୍ତ ଆତ୍ମା ଜାଗ୍ରତ ହେବେ, ସେତେବେଳେ ଏହି ପରମ ଶାନ୍ତିର ତରଙ୍ଗ ବାୟୁମଣ୍ଡଳରେ ପ୍ରଚଣ୍ଡ ବେଗରେ ପ୍ରସାରିତ ହେବ ଏବଂ ଏତେ ଶୀଘ୍ର ଏହା ବାୟୁମଣ୍ଡଳରେ ପ୍ରସାରିତ ହେବ ଯେ ତତ୍ତ୍ୱ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ପରମ ଶାନ୍ତିର ତରଙ୍ଗ ବିନାଶକାରୀଙ୍କ ବୁଦ୍ଧିର ପରିବର୍ତ୍ତନ ମଧ୍ୟ କରିବ। ବିନାଶକାରୀ ଆତ୍ମା ଯେଉଁମାନେ ସୂକ୍ଷ୍ମ ଜଗତରେ ରହି ଏହି ତୃତୀୟ ବିଶ୍ୱଯୁଦ୍ଧ ଏବଂ ପରମାଣୁ ବିସ୍ଫୋଟନକୁ ଅପେକ୍ଷା କରିଛନ୍ତି, ତାଙ୍କର ବିନାଶକାରୀ ସଂକଳ୍ପ ଦ୍ୱାରା ସେମାନଙ୍କର ବୁଦ୍ଧି ମଧ୍ୟ ପରିବର୍ତ୍ତନ ହୋଇଯିବ ଏହି ପରମ ଶାନ୍ତିର ସଂକଳ୍ପ ଦ୍ୱାରା। ଏବଂ ଧୀରେ ଧୀରେ ସମୟ ସହିତ 33 କୋଟି ଦେବଦେବୀ, ଆଦି ସନାତନ ଦେବଦେବୀ ମାନେ ମଧ୍ୟ ଜାଗ୍ରତ ହେବେ। ସେମାନଙ୍କର ଆତ୍ମା ଯେତେବେଳେ ଜାଗ୍ରତ ହେବ, ସେମାନେ ମଧ୍ୟ ପରମ ଶାନ୍ତିର ସ୍ପନ୍ଦନକୁ ଚତୁଃପାର୍ଶ୍ୱରେ ପ୍ରବାହିତ କରିବେ। ସେତେବେଳେ ନକାରାତ୍ମକ ସଂକଳ୍ପ ସକାରାତ୍ମକ ସଂକଳ୍ପରେ ପରିବର୍ତ୍ତିତ ହେବ। ଆସୁଥିବା ସମୟରେ ସମସ୍ତଙ୍କୁ କେବଳ ଏହି ପରମ ଶାନ୍ତିର ଭାଇବ୍ରେସନ ବା ସ୍ପନ୍ଦନ ଏହି ପ୍ରଚଣ୍ଡ ବିନାଶରୁ ରକ୍ଷା କରିପାରିବ। ତାହା ହେବ ପୃଥିବୀର ଅନ୍ତିମ ସମୟ ଏବଂ ଏହି ସମୟ ହେବ ଆତ୍ମାର ଅନ୍ତିମ ଜ୍ଞାନର ସମୟ, ଅର୍ଥାତ୍ ଆତ୍ମାର ଅନ୍ତିମ ଜ୍ଞାନ ପ୍ରାପ୍ତିର ସମୟ। ଏହି ସମୟରେ ଅନ୍ତିମ ଜ୍ଞାନ ବାୟୁମଣ୍ଡଳରେ ପ୍ରସାରିତ ହେବ। ପରମ ଶାନ୍ତିର ସ୍ପନ୍ଦନ ଦ୍ୱାରା ଏହି ଅନ୍ତିମ ଜ୍ଞାନ ଅର୍ଥାତ୍ ଆତ୍ମଜ୍ଞାନ ଏବଂ ଆତ୍ମ ଅନୁଭବ ହେବ, ଯାହାଦ୍ୱାରା ଆତ୍ମା ନିଜକୁ ଜାଣିପାରିବ ଏବଂ ନିଜର ରଚୟିତାର ପରିଚୟ ପାଇପାରିବ ଏବଂ ବ୍ୟକ୍ତରୁ ଅବ୍ୟକ୍ତ ହୋଇ ରୂପ ଧାରଣ କରି ଅବ୍ୟକ୍ତ ଅର୍ଥାତ୍ ପରମ ପ୍ରକାଶର ରୂପ ଧାରଣ କରିପାରିବ ଏବଂ ନିଜର ରଚୟିତା ପାଖକୁ ଫେରିଯିବ। ଅର୍ଥାତ୍ ସ୍ଥୂଳ ଶରୀରର ବିଲୀନ ହେବ ଏବଂ ସ୍ଥୂଳ ଶରୀର ସହ ସୂକ୍ଷ୍ମ ଜଗତ, ସ୍ଥୂଳ ଜଗତ ମଧ୍ୟ ବିଲୁପ୍ତ ହୋଇଯିବ ଏବଂ ପରମ ତତ୍ତ୍ୱ ଏବଂ ପରମ ପ୍ରକାଶର ସୃଷ୍ଟିର ଆରମ୍ଭ ହେବ। ଆଜି ପୃଥିବୀ ଉପରେ ଯେଉଁ ଅନେକ ଧର୍ମ, ମଠ, ପନ୍ଥ, ଗୁରୁ ଦେଖା ଦେଇଛନ୍ତି ଏବଂ ନିଜ ନିଜର ଅନୁଯାୟୀ ବୃଦ୍ଧି କରିବାରେ ବ୍ୟସ୍ତ ଅଛନ୍ତି, ଅନେକ ଧର୍ମରେ ଧର୍ମପିତା ସୂକ୍ଷ୍ମ ଜଗତରେ ବସି ପୃଥିବୀ ଉପରେ କବ୍ଜା କରିବାରେ ବ୍ୟସ୍ତ ଅଛନ୍ତି। ସେମାନେ ସବୁ ବିନାଶ ସମୟରେ ବିକଳ ହୋଇ ନିଜକୁ ବଞ୍ଚାଇବା ପାଇଁ ପରମପିତାଙ୍କୁ ଖୋଜିବେ। ସେମାନେ ସମସ୍ତେ ନିଜର ଅନୁଯାୟୀମାନଙ୍କୁ ମଧ୍ୟ ବଞ୍ଚାଇ ପାରିବେ ନାହିଁ। ସମସ୍ତ ଧର୍ମଗୁରୁ, ଧର୍ମପିତା ନିଃସହାୟ ହୋଇ ପରମ ସତ୍ୟ ପରମପିତାଙ୍କୁ ଖୋଜିବେ। ଆଜି ଯାହାକୁ ଆମେ ପରମାଣୁ ବମ୍ ଦେଖୁଛୁ, ଯେଉଁ ପରମାଣୁ ବମ୍ ବିଷୟରେ ଆମେ କହୁଛୁ, ମହାଭାରତ ସମୟରେ ତାହାକୁ ବ୍ରହ୍ମାସ୍ତ୍ର କୁହାଯାଉଥିଲା। ଏହି ବ୍ରହ୍ମାସ୍ତ୍ର, ଏକମାତ୍ର ବ୍ରହ୍ମାସ୍ତ୍ର ପୁରା ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାର ସାମର୍ଥ୍ୟ ଥିଲା। ବର୍ତ୍ତମାନ ଆମେରିକା, ରୁଷିଆ ପାଖରେ ଏତେ ପରମାଣୁ ବମ୍ ଅଛି ଯେ ତାହା ପୃଥିବୀକୁ ଅସଂଖ୍ୟ ଥର ଧ୍ୱଂସ କରିପାରିବ। କିନ୍ତୁ ଯେତେବେଳେ ବିନାଶର ଲୀଳା ଚାଲିବ, ସେତେବେଳେ ପରମ ଶାନ୍ତିର ସ୍ପନ୍ଦନ ମଧ୍ୟ ତାର କାର୍ଯ୍ୟ କରିବ। ତେଣୁ ଏକ ସମୟରେ ଦୁଇଟି କାର୍ଯ୍ୟ ହେବ। ଏହି ପରମ ଶାନ୍ତିର ସ୍ପନ୍ଦନ ଧୀରେ ଧୀରେ ବ୍ରହ୍ମାଣ୍ଡର 14 ଭୁବନରେ ବିସ୍ତାରିତ ହେବ ଏବଂ ଯେପରି 33 କୋଟି ଦେବଦେବୀ ଆତ୍ମା ମଧ୍ୟ ଜାଗ୍ରତ ହେବେ ଏବଂ 9 ଲକ୍ଷ ବେହଦର ଆତ୍ମା ଜାଗୃତି ହେବେ, ସେତେବେଳେ ଏହି ପରମ ଶାନ୍ତିର ଭାଇବ୍ରେସନ ପୁରା ଗ୍ୟାଲାକ୍ସି ୟୁନିଭର୍ସରେ ବ୍ୟାପ୍ତ ହୋଇ ଧୀରେ ଧୀରେ ପୁରା ମଲ୍ଟିଭର୍ସରେ ବ୍ୟାପ୍ତ ହେବ ଏବଂ ସମ୍ପୂର୍ଣ୍ଣ ମଲ୍ଟିଭର୍ସ ପରମ ପ୍ରକାଶ ଏବଂ ପରମ ତତ୍ତ୍ୱରେ ପରିବର୍ତ୍ତନ ହୋଇଯିବ। ଏକ ପାଖରେ ହାହାକାର ଏବଂ ଅନ୍ୟ ପାଖରେ ଜୟ ଜୟକାର ହେବ। ଏକ ପାଖରେ ବିନାଶର ଲୀଳା, ଅନ୍ୟ ପାର୍ଶ୍ୱରେ ଦିବ୍ୟ ସ୍ପନ୍ଦନର ଲୀଳା। ବର୍ତ୍ତମାନ ଏହି ବିନାଶକାରୀ ଆତ୍ମାଙ୍କର ମନକୁ ଅଲମାଇଟି ଅଥରିଟି ଅର୍ଥାତ୍ ବେହଦର ପରମପିତା ବାନ୍ଧି ରଖିଛନ୍ତି, ଯାହାଦ୍ୱାରା ସେମାନେ ବିନାଶ କାର୍ଯ୍ୟ ଆରମ୍ଭ କରିନାହାନ୍ତି। କିନ୍ତୁ ଯେତେବେଳେ ଏହି ବିନାଶର କାର୍ଯ୍ୟ ଆରମ୍ଭ ହେବ 2025 ପରେ, ତାହା ଧୀରେ ଧୀରେ ବଢ଼ିବ ଏବଂ 2027, 2028, 2029 ମସିହା ବେଳକୁ ବିକରାଳ ରୂପ ଧାରଣ କରିବ। ଏଥିପାଇଁ ଅନ୍ତିମ ସତ୍ୟ ହେଲା ପରମ ସତ୍ୟ ଜ୍ଞାନ ଅର୍ଥାତ୍ ଆତ୍ମସ୍ୱରୂପ। ସମସ୍ତେ ନିଜକୁ ଜାଣିବେ। ଯେତେବେଳେ ଆତ୍ମା ଆତ୍ମସ୍ୱରୂପରେ ରହି ପରମ ଶାନ୍ତିର ସ୍ପନ୍ଦନକୁ ଚତୁଃପାର୍ଶ୍ୱରେ ପ୍ରସାରିତ କରିଥିବ, ସେତେବେଳେ ସେ ଆତ୍ମାକୁ ପରମାଣୁ ବମର ବିକିରଣ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଯେତେବେଳେ ଆତ୍ମା ଆତ୍ମସ୍ୱରୂପରେ ସ୍ଥିର ହେବ ନିଜ ନିଜ ଏବଂ ଆତ୍ମା ନିଜର ରଚୟିତାର ପରିଚୟ ପାଇବ ଏବଂ ତାର ରଚୟିତା ସହ ଯୋଗାଯୋଗ କରିବ ଏବଂ ନିଜ ରଚୟିତା ପାଖକୁ ଫେରିବା ପାଇଁ ପୁରା ପୁରୁଷାର୍ଥ କରିବ। ବର୍ତ୍ତମାନ ସମସ୍ତ ଆତ୍ମାଙ୍କର ରଚୟିତା ଏହି ବ୍ରହ୍ମାଣ୍ଡର ସୂକ୍ଷ୍ମ ଜଗତରେ ନିଜର ବାହନ ନେଇ ଅପେକ୍ଷା କରିଛନ୍ତି ନିଜର ରଚନାକୁ ନେବା ପାଇଁ।
କିଛି ରଚୟିତା ପୃଥିବୀ ଉପରୁ 100 କିଲୋମିଟର, କିଛି 200 କିଲୋମିଟର, କିଛି 500 କିଲୋମିଟର ଉପରେ ଅଛନ୍ତି। ଏହିପରି ବେହଦର ପରମପିତା ବେହଦର ଆତ୍ମାଙ୍କୁ ନେବା ପାଇଁ 1 ଲକ୍ଷ କିଲୋମିଟର ଉପରେ ନିଜର ବେହଦର ଯାନ ନେଇ ଅପେକ୍ଷାରେ ଅଛନ୍ତି। ସେହିପରି 33 କୋଟି ଆଦି ସନାତନ ଦେବଦେବୀଙ୍କର ରଚୟିତା ମଧ୍ୟ ତାଙ୍କର ଅନ୍ତରୀକ୍ଷ ଯାନ ନେଇ ଅପେକ୍ଷାରେ ଅଛନ୍ତି। ବିକେରେ ଅର୍ଥାତ୍ ବ୍ରହ୍ମକୁମାରୀରେ ଯେଉଁ ମିଥ୍ୟା ଜ୍ଞାନ ପ୍ରଚାର ହେଉଛି, ତାହାଦ୍ୱାରା ଆତ୍ମା ସବୁ ଅଜ୍ଞାନ ଅନ୍ଧକାରରେ ରହିଛନ୍ତି ଏବଂ ପରମ ସତ୍ୟକୁ ଜାଣିପାରୁନାହାନ୍ତି। ସେମାନେ ବେଦଶାସ୍ତ୍ରକୁ ମଧ୍ୟ ମିଥ୍ୟା କହିଛନ୍ତି। ତେଣୁ ସେମାନଙ୍କ ସମ୍ମୁଖରେ ଯେତେବେଳେ ବିନାଶ ଆସି ଠିଆ ହେବ, ସେତେବେଳେ ସେମାନେ ମଧ୍ୟ ପରମଜ୍ଞାନ ଏବଂ ପରମ ସତ୍ୟକୁ ଖୋଜିବେ ଏବଂ ଅଲମାଇଟି ଅଥରିଟିଙ୍କର ପରିଚୟ ପାଇବେ। ଆତ୍ମା ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଫସି ରହିଛି ଏବଂ 198 କୋଟି ବର୍ଷରୁ କଷ୍ଟ ପାଉଛି, କିନ୍ତୁ ବର୍ତ୍ତମାନ ମଧ୍ୟ ତାର ବୁଦ୍ଧିର ଜାଗ୍ରତ ହେଉନାହିଁ। ତେଣୁ ମହାପ୍ରଳୟଙ୍କାରୀ ବିନାଶ ଦ୍ୱାରା ଆତ୍ମାକୁ ତାର ମୂଳ ସ୍ୱରୂପରେ ସ୍ମୃତି ଆସିବ। ଏହି ପରିବର୍ତ୍ତନର କାର୍ଯ୍ୟ କେବଳ ଅଲମାଇଟି ଅଥରିଟି ହିଁ କରିବେ। ଯଦି 9 ଲକ୍ଷ ଏବଂ 33 କୋଟି ଆତ୍ମା ନ ଜାଗିଲେ, ତାହେଲେ ବିନାଶ ସୁନିଶ୍ଚିତ ଏବଂ ସେମାନେ ବିନାଶ ଦ୍ୱାରା ଜାଗ୍ରତ ହେବେ। ପରମପିତା ଚାହାନ୍ତି ପରିବର୍ତ୍ତନ ଶାନ୍ତିପୂର୍ଣ୍ଣ ଭାବରେ ହେଉ, କିନ୍ତୁ ସୂକ୍ଷ୍ମ ଜଗତର ଆତ୍ମା ଚାହାନ୍ତି ବିନାଶ। ତେଣୁ ଯେ ପର୍ଯ୍ୟନ୍ତ 9 ଲକ୍ଷ ଏବଂ 33 କୋଟି ଆତ୍ମା ନ ଜାଗିବେ, ସେ ପର୍ଯ୍ୟନ୍ତ ବିନାଶକୁ ରୋକିବା ଅସମ୍ଭବ ହେବ। ବର୍ତ୍ତମାନ ଆତ୍ମା ସବୁ ମାୟାରେ ଫସି ଅଛନ୍ତି। ମାୟାକୁ ହିଁ ସୁଖ ମାନି ପରମ ପିତାକୁ ଭୁଲି ଯାଇଛନ୍ତି। ଯେତେବେଳେ ବିନାଶର ଲୀଳା ଦେଖିବେ, ସେତେବେଳେ ମାୟାକୁ ଛାଡ଼ି ପରମ ସତ୍ୟକୁ ଜାଣିବେ। ପରିବର୍ତ୍ତନ ଦ୍ୱାରା ପୁରା ମଲ୍ଟିଭର୍ସରେ ଦଶକଳାର ପରମ ପ୍ରକାଶ ଭରିଯିବ। ଦୁର୍ବଳ ଆତ୍ମା ସବୁ ମୁକ୍ତି ପାଇବେ, ଅର୍ଥାତ୍ ସେମାନଙ୍କର ଅସ୍ତିତ୍ୱ ରହିବ ନାହିଁ ଏବଂ ପାୱାରଫୁଲ ଜ୍ଞାନୀ ଆତ୍ମା ଜୀବନ ମୁକ୍ତି ପାଇ ନିଜର ରଚୟିତାଙ୍କ ସହ ପରମଧାମକୁ ଫେରିଯିବେ। ବର୍ତ୍ତମାନ ପୃଥିବୀରେ ଆତ୍ମା ସବୁ ଜଡ଼ବୁଦ୍ଧି ହୋଇସାରିଛନ୍ତି ଏବଂ ସେମାନଙ୍କର ପ୍ରବୃତ୍ତି ସର୍ପ ଏବଂ ଅନ୍ୟ ହିଂସ୍ର ପଶୁତୁଲ୍ୟ ହୋଇଗଲାଣି। ସେମାନେ କେବଳ ଅନ୍ୟକୁ ଦୁଃଖ ଦେଇପାରିବେ। ଯେତେବେଳେ ଆତ୍ମାର ଶରୀରରେ ନିଆଁ ଲାଗିବ, ଅର୍ଥାତ୍ ବିକିରଣର ତାପର କଷ୍ଟ ପାଇବ, ସେତେବେଳେ ଆତ୍ମା ପରମ ସତ୍ୟ ଦିଗରେ ଗତି କରିବ। ସ୍ଥୂଳ ହେଉ ବା ସୂକ୍ଷ୍ମ ହେଉ, ସବୁ ଜଗତରେ ଆତ୍ମା ହିଁ ବିନାଶ ସମୟରେ କଷ୍ଟ ପାଇ ଅତି ବ୍ୟସ୍ତ ଏବଂ ବ୍ୟାକୁଳ ହୋଇପଡ଼ିବେ। ବର୍ତ୍ତମାନ ଆତ୍ମା ସବୁ ନିଜର ଧର୍ମ ମଠ ପନ୍ଥର ପ୍ରଚାରରେ ଫସି ଅଛନ୍ତି। ଯେତେବେଳେ ପରମାଣୁ ବିସ୍ଫୋଟନ ହେବ, ବିନାଶର ଲୀଳା ଆରମ୍ଭ ହେବ, ସେତେବେଳେ ସେମାନଙ୍କର ବୁଦ୍ଧି ଜାଗ୍ରତ ହେବ ଏବଂ ପରମପିତାଙ୍କୁ ଖୋଜିବେ। ବର୍ତ୍ତମାନ ଯେଉଁ ପରିବର୍ତ୍ତନ ପ୍ରକ୍ରିୟା ଯାହା ବାପୁଜୀ ଏଠାରେ କହିଲେ, ଏହା ସମ୍ପୂର୍ଣ୍ଣ ନୂଆ ଅଟେ। ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ। ଅନ୍ତିମ ସମୟରେ ସମସ୍ତଙ୍କୁ ବୁଝା ପଡ଼ିବ, କେବଳ ପରମ ଶାନ୍ତି ହିଁ ତାଙ୍କୁ ଏହି ବିନାଶର ପ୍ରଭାବରୁ ବଞ୍ଚାଇ ପାରିବ। ପ୍ରଥମେ ବାପୁଜୀ ବୀଜରୂପୀ ଆତ୍ମାଙ୍କୁ ଖୋଜୁଥିଲେ ଏହି ପରିବର୍ତ୍ତନ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, କିନ୍ତୁ ବୀଜରୂପୀ ଆତ୍ମା ସବୁ ଅର୍ଥାତ୍ 108, 1008, 16,000 ଏବଂ 9 ଲକ୍ଷ ସମସ୍ତ ଆତ୍ମା ମାୟାରେ ଫସି ନିଜ ମୂଳ ସ୍ମୃତିକୁ ବିସ୍ମୃତ ହୋଇଯାଇଛନ୍ତି। ତେଣୁ ବିନାଶ ପ୍ରଳୟଙ୍କାରୀ ହେବ, କିନ୍ତୁ ଯେଉଁ ବେହଦର ଆତ୍ମା ଜ୍ଞାନ ଦ୍ୱାରା ଅଲମାଇଟି ଅଥରିଟିଙ୍କୁ ଜାଣିପାରିଛନ୍ତି, ସେମାନଙ୍କୁ ତାଙ୍କର ରଚୟିତା ଅର୍ଥାତ୍ ବେହଦର ପରମପିତା ଅତ୍ୟନ୍ତ ଶୀଘ୍ର ଏହି ବିନାଶରୁ ରକ୍ଷା କରିବେ ଏବଂ ସେହି ଆତ୍ମା ସବୁ ଏକ କ୍ଷଣରେ ପରମ ଆନନ୍ଦକୁ ଅନୁଭୂତି କରିବେ ଏବଂ ଏହି ପରମାଣୁ ବିସ୍ଫୋରଣର ପ୍ରଭାବ ତାଙ୍କ ଉପରେ ତିଳେ ମାତ୍ର ପଡ଼ିବ ନାହିଁ। ଏହି ଭିଡ଼ିଓ ଦ୍ୱାରା ଆତ୍ମାରେ ଭୟ ଜାଗ୍ରତ ହେବ, କିନ୍ତୁ କଥାରେ ଅଛି, ଭୟ ବିନା ଭଗବତ ପ୍ରେମ ମଧ୍ୟ ଜାଗ୍ରତ ହୁଏ ନାହିଁ। ତେଣୁ ଯେଉଁ ବିନାଶର ସମୟ ଆସୁଛି, ତାହା ଅସଲରେ ପରିବର୍ତ୍ତନର ସମୟ, ଅର୍ଥାତ୍ ଯେଉଁମାନେ ବେହଦର ଆତ୍ମା ସେମାନଙ୍କର ଆନନ୍ଦର ସମୟ, ଯେଉଁମାନେ ଭୋଗୀ ଏବଂ ନାସ୍ତିକ ଆତ୍ମା ସେମାନଙ୍କର କଷ୍ଟର ସମୟ। ଏହି ଅନ୍ତିମ ସମୟରେ ଆତ୍ମା ସ୍ୱପରିବର୍ତ୍ତନ କରିବାକୁ ବାଧ୍ୟ ହେବ। ଏହି ପୃଥିବୀ ଉପରେ କେବଳ ନକାରାତ୍ମକ ଶକ୍ତି ହିଁ କାମ କରେ। ତେଣୁ ନକାରାତ୍ମକ ନାସ୍ତିକ ଲୋକ ହିଁ ଧରତୀ ଉପରେ ରାଜୁତି କରୁଛନ୍ତି। ତେଣୁ ବିନାଶ ଦ୍ୱାରା ଏହି ନକାରାତ୍ମକ ନାସ୍ତିକ ଆତ୍ମାଙ୍କର ସମ୍ପୂର୍ଣ୍ଣ ନାଶ ହେବ। ବର୍ତ୍ତମାନ ମନୁଷ୍ୟ ନିଜର ଚେତନା ହରାଇ ସାରିଛି। ଆସୁଥିବା ସମୟ ବିନାଶ ଦ୍ୱାରା ସେମାନଙ୍କର ମୂଳ ଚେତନା ଏବଂ ସ୍ମୃତିର ଜାଗ୍ରତ କରାଇବ। ପରମ ଶାନ୍ତି, ପରମ ଶାନ୍ତି। ଆଜି ବର୍ତ୍ତମାନ ଏହି ମହାବିନାଶ ଅର୍ଥାତ୍ ମହାପ୍ରଳୟକୁ ଆମେ ଏଠାରେ ଅନ୍ତ କରୁଛୁ, ସମାପ୍ତ କରୁଛୁ ଏବଂ ଏଥିରୁ ଯେଉଁ ଜ୍ଞାନ ମିଳିଲା, ଯେଉଁ ଆତ୍ମାର ଜ୍ଞାନ ମିଳିଲା କି ଆମର ବାପୁଜୀ ଦଶରଥ ଭାଇ ପଟେଲଙ୍କ ଚ୍ୟାନେଲକୁ ଦେଖି ଅନ୍ୟ ଜ୍ଞାନକୁ ମଧ୍ୟ ଗ୍ରହଣ କରନ୍ତୁ ଏବଂ ନିଜର ଆତ୍ମାର ଯାତ୍ରାକୁ ସୁଦୃଢ଼ କରି ପରମ ପିତାଙ୍କ ଆଡ଼କୁ ଅଗ୍ରଗତି କରନ୍ତୁ। ପରମ ଶାନ୍ତି, ପରମ ଶାନ୍ତି, ବେହଦର ପରମ ଶାନ୍ତି, ବେହଦ କେ ବେହଦ କି ପରମ ପରମ ମହାଶାନ୍ତି।
बेहद की परम शांति, सोचो, बोलो, परम शांति।
Join us daily for live meditation, 10 p.m. to 11 p.m.
On YouTube Live. Subscribe now. Website www.paramshanti.org. Email us anant@paramshanti.org. Like, share, subscribe. Join today.
बेहद की